ପାଳିତ ବେଶ ଧୁମଧାମରେ ଆରମ୍ଭ ହୋଇଛି ଏବଂ ଯାହା କହିବା, ଦିନ ତମାମ ପୂଜାର୍ଚ୍ଚନା ପରେ, ମୂର୍ତ୍ତି ଉନ୍ମୋଚନ ପରେ ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି ଏବଂ ସହର ପରିକ୍ରମା କରିକି ସବୁଠି ଅନ୍ୟାୟ ଉପରେ ଯେଉଁ ନ୍ୟାୟର ବିଜୟକୁ ନେଇକି ବାର୍ତ୍ତା ଦେଉଛନ୍ତି, ଯାହା ପରଶୁରାମଙ୍କ ରହିଛି, କୌଣସି ସ୍ଥାନରେ ବି ଯଦି ଅନ୍ୟାୟ ହୁଏ ସେ ସେଠାରେ ପ୍ରସ୍ତୁତ ଥାନ୍ତି ସେହି ଅନ୍ୟାୟକୁ ନ୍ୟାୟରେ ପରିବର୍ତ୍ତନ କରିବା ପାଇଁ। ଏ ହେଉଛନ୍ତି ସିଧାସଳଖ ଦେଖୁଥିବେ, ଶୋଭାଯାତ୍ରା ବର୍ତ୍ତମାନ ବାହାରିଛି ସନ୍ଧ୍ୟା ସମୟରେ ଏବଂ ବିଭିନ୍ନ ସହରର ବିଭିନ୍ନ ଗଳି ରାସ୍ତା ମନ୍ଦିର ପରିକ୍ରମା ପରେ ସେମାନେ ପହଞ୍ଚିବେ ପୁଣି ନୃସିଂହ ମନ୍ଦିରରେ। ନିଜେ ପରଶୁରାମ ବେଶରେ ରହିଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି ଆଜି ଏତେ ବଡ଼ ଦିନ, ଆଜି ପରଶୁରାମ ଜନ୍ମୋତ୍ସବ, ଆପଣ ମଧ୍ୟ ନିଜ ଗେଟଅପ୍ରେ ଅଛନ୍ତି, କ'ଣ କହିବେ?
ପରଶୁରାମ ଜନ୍ମ ଉତ୍ସବ ଆଜି ଆମେ ସମସ୍ତ ବଲାଙ୍ଗୀରବାସୀ ତାଙ୍କ ଜନ୍ମ ଉତ୍ସବରେ ବହୁତ ଧୁମଧାମରେ ପାଳନ କରୁଛୁ ଆଉ ପ୍ରତିବର୍ଷ କରୁଥିବୁ।
କ'ଣ କହିବେ, ଆଜି ଜନ୍ମୋତ୍ସବ ବାବାଙ୍କ ପାଳନ କରାଯାଉଛି?
ଆଜି ବଲାଙ୍ଗୀରରେ ଭଗବାନ ପରଶୁରାମଙ୍କର ଜନ୍ମ ଉତ୍ସବ ଧୁମଧାମରେ ପାଳନ ହେଉଛି। ହଜାର ହଜାର ବଲାଙ୍ଗୀରବାସୀ ଆଜି ସାମିଲ ହେଇଛନ୍ତି। ଏକ ଭବ୍ୟ ପ୍ରତିମୂର୍ତ୍ତି, 13 ଫୁଟ ସୁଉଚ୍ଚ ଏବଂ 18 କ୍ୱିଣ୍ଟାଲର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଭଗବାନ ପରଶୁରାମଙ୍କର ଅନାବରଣ କରାହେଲା। ଭଗବାନ ପରଶୁରାମଙ୍କ ଠାରେ ପ୍ରାର୍ଥନା କରିଛୁ ଜଗତର ମଙ୍ଗଳ ହେଉ, ଆମର ବିଶେଷ କରି ବଲାଙ୍ଗୀରର ପ୍ରତ୍ୟେକ ବ୍ୟକ୍ତି ସୁଖ ସମୃଦ୍ଧି ତାଙ୍କର ପ୍ରାପ୍ତି ହେଉ, ଭାଇଚାରା ରହୁ। ଏଇ ଯୋଉ ଭଗବାନ ପରଶୁରାମଙ୍କର ଆଜି ଜନ୍ମୋତ୍ସବରେ ସାମିଲ ହେଇଛନ୍ତି ସବୁ ବର୍ଗର ବ୍ୟକ୍ତି ବିଶେଷ ମାନେ, ସେମାନଙ୍କୁ ସମସ୍ତଙ୍କୁ ଆପଣଙ୍କର ଜରିଆରେ ମୁଁ ଧନ୍ୟବାଦ ଜଣାଉଛି। ଆମର କମିଟି ତରଫରୁ ଧନ୍ୟବାଦ ଜଣାଉଛି, ପରଶୁରାମ ବାହିନୀ କମିଟି ଏବଂ ଜିଲ୍ଲା ବ୍ରାହ୍ମଣ ମହାସଭା ତରଫରୁ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ମାନେ ସମଗ୍ର ଧରା ଯେନ୍ଟାକି ପରଶୁରାମଙ୍କର ପାହାରେ ମାନେ ପ୍ରଫୁଲ୍ଲିତ ହେଇଛେ ଆଉ ନିହାତି ଭାବେ ଇନ ସବୁ ବର୍ଗର ଲୋକ ସମାବେଶ ହେଇଛନ୍, ସେଟା ସବୁଥିରୁ ବେଶୀ ଆନନ୍ଦମୟ ହେ। ଖାଲି ବ୍ରାହ୍ମଣ ନେସେ, ପ୍ରତ୍ୟେକ ବର୍ଗର ଲୋକ ଇନ ଆସିକରି ଉତ୍ସବ ମୁଖର କରୁଛନ୍ ଆରୁ ଏଇଟାକେ ସାଫଲ୍ୟ ମଣ୍ଡିତ କରୁଛନ୍। ବୋଲେ ଭଗବାନ ପରଶୁରାମ କି
ଭାବରେ ପରଶୁରାମ ଜନ୍ମୋତ୍ସବ ପାଳନ କରୁଛନ୍ତି, ସମସ୍ତଙ୍କ ମନରେ କେମିତି ଲାଗୁଛି, କେତେ ଖୁସି ଲାଗୁଛି ପରଶୁରାମ ଜୟନ୍ତୀ?
ଆଜି ତ ବଲାଙ୍ଗୀରବାସୀ ସମସ୍ତେ ବହୁତ ଖୁସି, ବହୁତ ଉତ୍ସାହର ସହିତ। ଆପଣମାନେ ତ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଅଛନ୍, କେତେ ଉତ୍ସାହ ହଉଛନ୍। ଭଗବାନ ପରଶୁରାମ ଯିଏକି ବିଷ୍ଣୁଙ୍କ ଷଷ୍ଠ ଅବସ୍ଥା ଗୋଟେ ଅବତାରରେ ପୂଜା ପାଉଛନ୍, ବିଷ୍ଣୁ ରୂପରେ ପୂଜା ପାଉଛନ୍। ବଲାଙ୍ଗୀରବାସୀ ସମସ୍ତେ ଦଳଗତ ନିର୍ବିଶେଷ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହେଇକିରି ଆଜି ବଲାଙ୍ଗୀରବାସୀ ବହୁତ ଉତ୍ସାହର ସହିତ ପାଳନ କରୁଛନ୍।
ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଯାହା ଦିନ ତମାମ କାର୍ଯ୍ୟକ୍ରମ ରହିଥିଲା, ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା, ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ଶୋଭାଯାତ୍ରା ବାହାରିଛି। ଦୃଶ୍ୟ ଦେଖନ୍ତୁ, କେଉଁଠି ନାମ ସଂକୀର୍ତ୍ତନ ତ କେଉଁଠି ଭାଙ୍ଗଡ଼ା ବଜା ତ କେଉଁଠି ହାତରେ ଫାର୍ସା ଧରିକି ସେମାନେ ବାହାରିଛନ୍ତି, ଜୟନ୍ତୀ ପାଳନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସମାଜକୁ ଭାଇଚାରାର ବାର୍ତ୍ତା ଦେଇଛନ୍ତି, କେବଳ ଯେ ବ୍ରାହ୍ମଣ ନୁହେଁ, ସମସ୍ତ ବର୍ଗର ଲୋକ ବର୍ତ୍ତମାନ ଏଥିରେ ସାମିଲ ହେଇଛନ୍ତି ଏବଂ ଗୋଟେ ଭାଇଚାରାର ବାର୍ତ୍ତା ଦେଇ ଏହି ଶୋଭାଯାତ୍ରା ବର୍ତ୍ତମାନ ବାହାରିଛି। ଯଦି କହିବା, ବଲାଙ୍ଗୀର ସହରର ବିଭିନ୍ନ ରାସ୍ତା ମନ୍ଦିର ପରିକ୍ରମା କରିବା ପରେ ପୁଣି ଥରେ ନୃସିଂହ ମନ୍ଦିର ଯେଉଁଠୁ ଆରମ୍ଭ ହୋଇଥିଲା ସେଠାରେ ଏ ଶୋଭାଯାତ୍ରା ପହଞ୍ଚିବ ଏବଂ ଆଜିର ଯେଉଁ ସକାଳେ ଯେଉଁ ମୂର୍ତ୍ତି ବି ଉନ୍ମୋଚନ ହୋଇଥିଲା, ତାହା ମଧ୍ୟ ହଜାର ହଜାର ଲୋକ ସେଥିରେ ସାମିଲ ହେଇଥିଲେ ଏବଂ ଏହି ଜନ୍ମୋତ୍ସବକୁ ବେଶ ଆଡ଼ମ୍ବର ସହିତ ପାଳନ କରିଛନ୍ତି। ଯଦି କହିବା, ସମାଜକୁ ନ୍ୟାୟ ଦେବା ଏବଂ ନ୍ୟାୟର ବାର୍ତ୍ତା ଦେଇ ଏଇ ଯେଉଁ ପରଶୁରାମ ଜୟନ୍ତୀ, ପରଶୁରାମ ଜନ୍ମୋତ୍ସବର ଉତ୍ସବ ପାଳନ ସମସ୍ତଙ୍କୁ ଉତ୍ସାହିତ କରିଛି ସମଗ୍ର ବଲାଙ୍ଗୀର ଜିଲ୍ଲାବାସୀଙ୍କୁ।